ନମସ୍କାର, ରଶ୍ମିତା ମହାପାତ୍ର କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ବରକୋଳି ଆଚାର ବା ଇଣ୍ଡିଆନ୍ ଜୁଜୁବେ ପିକଲ୍। ଏହା ତିଆରି କରିବା ଅତି ସହଜ, କିନ୍ତୁ ଖାଇବାକୁ ଭାରି ଚଟପଟା ଲାଗେ। ଏହାକୁ ତିଆରି କରି ଖାଆନ୍ତୁ ଆଉ ପିଲାଦିନ କଥା ମନେ ପକାନ୍ତୁ। ଏହିପରି ଟେଷ୍ଟି ଆଣ୍ଡ ଇଜି ରେସିପି ସବୁ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ନୂଆ ନୂଆ ରେସିପିର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ବରକୋଳି ଆଚାର ବା ଇଣ୍ଡିଆନ୍ ଜୁଜୁବେ ପିକଲ୍। ବରକୋଳି ଆଚାର ତିଆରି କରିବା ପାଇଁ ବରକୋଳି ଗୁଡ଼ିକୁ ପ୍ରଥମେ ଏଇଭଳି ଭାବରେ ତାକୁ ଧୋଇଦେବା। ତାପରେ ତାକୁ ଗୋଟେ ସଫା କପଡ଼ାରେ ପୋଛିଦେବା। ତାପରେ କୋଳି ଗୁଡ଼ିକୁ ଏଇଭଳି ଭାବରେ ପୁରା ଫାଳ କରିବାନି, ଜଷ୍ଟ ତାକୁ ଏମିତି ଚିରା କରି ତା ଭିତରଟା ଦେଖିବା ଯେ ପୋକ ହେଇଛି କି ଭଲ ଅଛି। ଭଲ କୋଳି ଗୁଡ଼ିକ ବାଛି ନେବା। ଏଇଭଳି ଭାବରେ ସବୁ କୋଳି ଗୁଡ଼ିକୁ ଏମିତି ଦେଖି ତାକୁ ଭଲ ଭାବରେ ଚେକ୍ କରିବା। ଦେଖନ୍ତୁ, ମୁଁ ଏଠି ସବୁ କୋଳି ଗୁଡ଼ିକୁ ତାକୁ ମୁଁ କାଟି ତାକୁ ଭଲ ଭାବରେ ମୁଁ ଚେକ୍ କରିଛି। ସବୁ ଭଲ କୋଳି ଆଉ ଯେ ଟିକେ ବି ଦାଗ ହେଇନଥିବାର ଭଲ କୋଳି ଗୁଡ଼ିକ ନେବା। ତାପରେ ତାକୁ ଏଇଭଳି ଭାବରେ ଗୋଟେ ଷ୍ଟିଲ୍ ଟିଫିନ୍ ବା ଡବା, ପ୍ଲାଷ୍ଟିକ୍ ଡବା ବା କାଚ ବୋତଲରେ ତାକୁ ପକାଇଦେବା। ତାପରେ ହଳଦୀ ଏମିତି ଛୋଟ ଚାମଚରେ 2 ଚାମଚ, ଲୁଣ 3ରୁ 4 ଚାମଚ, 3 ବା 4 ଚାମଚ, ଲଙ୍କାଗୁଣ୍ଡ 2ରୁ 3 ଚାମଚ। ତାକୁ ପକାଇ ତାକୁ ଭଲ ଭାବରେ ଏମିତି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ତାକୁ 2 ଦିନ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା। ଆଉ ମଝିରେ ମଝିରେ ତାକୁ ଏମିତି ଭାବରେ ଟିକେ ଟିକେ ମିକ୍ସ କରୁଥିବା। ତାର ଏମିତି ଲିଡ୍ ଦେଇଦେବା ଓ ତାକୁ 2 ଦିନ ପର୍ଯ୍ୟନ୍ତ ତାକୁ କୋଳିଟା ପୁରା ଭଲ ଭାବରେ ସଢ଼ିବା ପାଇଁ ଛାଡ଼ିଦେବା। ଆମର କୋଳିଟି ପୁରା ଲୁଣ ଆଉ ହଳଦୀରେ ତାକୁ ମୁଁ 2 ଦିନ ଖଣ୍ଡେ ତାକୁ ରଖି ଖରାରେ ଶୁଖେଇ ସେ ପୁରା ଠିକ୍ ଆଚାର କରିବା ପାଇଁ ପରଫେକ୍ଟ ହେଇସାରିଛି। ଆଉ ଏ ଆଚାରରେ ମୁଁ ପକାଇବା ପାଇଁ ତେଲ ନେଇଛି 2ରୁ 3 ଚାମଚ। ହେଙ୍ଗୁ ପକାଇବି ଏଠି 2ରୁ 3 ପିଞ୍ଚ। ଗୁଡ଼ ନେଇଛି ମୁଁ 250 ଖଣ୍ଡେ। ଆଉ ଏଥିରେ ଯେହେତୁ ଏ କୋଳିଟା ଜମାରୁ ଖଟା ନୁହେଁ, ସେଥିପାଇଁ ଟିକେ ଖଟା ଆସିବା ପାଇଁ ଆଉ ପ୍ରିଜର୍ଭ ହେଇକି ରହିବା ପାଇଁ ମୁଁ ଏଠି ତେନ୍ତୁଳିର ରସ ବା ଟର୍ମାରିକ୍ ଜୁସ୍ ନେଇଛି ମୁଁ ଟର୍ମାରିକ୍ ଜୁସ୍ ନେଇଛି ମୁଁ 4ରୁ 5 ଚାମଚ। ମସଲାରେ ନେଇଛି ମୁଁ 1 ଟି ସ୍ପୁନ୍ କ୍ୟୁମିନ୍ ସିଡ଼୍ ଆଉ ହାଫ୍ ଟି ସ୍ପୁନ୍ ମେଥି ଦାନା ଫେନୁଗ୍ରିକ୍ ସିଡ଼୍, ଆଉ ହାଫ୍ ଟି ସ୍ପୁନ୍ ନିଆହେଇଛି ଆମର ପାନମଧୁରୀ, ଆଉ 4-5ଟି ଲବଙ୍ଗ ନେଇଛି। ଗ୍ୟାସ୍ ଲଗାଇଦେବା। ସବୁ ମସଲା ଗୁଡ଼ିକୁ ହାଫ୍ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିବା। ଦେଖନ୍ତୁ, ଆମର ମସଲା ଗୁଡ଼ିକ ଚଟକିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଓ ଏଗୁଡ଼ିକୁ ବାହାର କରିଦେବା। ତାପରେ ହାଫ୍ କପ୍ରୁ ବି ଆହୁରି କମ୍ ଏଥିରେ ପାଣି ଦେବା। ତାପରେ ଗୁଡ଼ ପକାଇବା। ତାକୁ ଆମେ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ମୁଁ ଏଠି ଆଉ ଗୋଟେ 250 ବି ଗୁଡ଼ ପକାଇଲି, କାହିଁକିନା ସେତିକି ଗୁଡ଼ରେ ଆମର ସଫିସିଏଣ୍ଟ ହେବନି। ଗୁଡ଼ଟା ତରଳିବା ଭିତରେ ଆମେ ଏଇଟାକୁ ପାଉଡ଼ର କରିଦେଇଥିବା। ଆମେ କିଛି ଶୁଖିଲା ଲଙ୍କା ବି ନେବା ଓ ତାକୁ ବି ଭାଜି ସେଥିରେ ମସଲାରେ ମିଶାଇ ପାଉଡ଼ର କରିଦେବା। ଦେଖନ୍ତୁ, ଆମର ଗୁଡ଼ଟା ବର୍ତ୍ତମାନ ତରଳି ଯାଇଛି। ବର୍ତ୍ତମାନ ଏଥିରେ ଏଇ ଯେଉଁ ତେନ୍ତୁଳିର ଜୁସ୍ ରଖିଥିଲି ବା ଟର୍ମାଇନ୍ ଜୁସ୍ ରଖିଥିଲି, ତାକୁ ପକାଇବା। ତାକୁ ଭଲ ଭାବରେ ମିଶିବାକୁ ଦେବା ଓ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ତେନ୍ତୁଳି ଆଉ ଗୁଡ଼ର ଯେଉଁ ମୁଁ ବସେଇଥିଲି, ଏଇଟା ପୁରା ପରଫେକ୍ଟ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ମଷ୍ଟର୍ଡ଼ ଅଏଲ୍ ଆଡ଼୍ କରିବା। ମଷ୍ଟର୍ଡ଼ ଅଏଲ୍ ଏଥିରେ ମୁଁ ଗୋଟିଏ ଚାମଚ ପକାଇଲି। ଏଥିରେ ବେଶୀ ଅଏଲ୍ର ଆବଶ୍ୟକତା ନାହିଁ। ତାପରେ ହିଙ୍ଗ ପକାଇବା। ବର୍ତ୍ତମାନ ଆମର ଏଇଟା ହେଇଗଲାଣି, ତାକୁ ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ଯେଉଁ ମୁଁ ପାଉଡ଼ର କରି ରଖିଥିଲି, ଜିରା, ମେଥି ଆଉ ପାନମଧୁରୀ ଆଉ ଶୁଖିଲା ଲଙ୍କା, ତାକୁ ସବୁ ଏଥିରେ ମିକ୍ସ କରିଦେବା। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ଗ୍ୟାସ୍ ବନ୍ଦ ଅଛି, ରଖି ଭଲ ଭାବରେ ତାକୁ ମିକ୍ସ କରିବା। ତାପରେ ଏଇ କୋଳିକୁ ଏଥିରେ ପକାଇବା। ଭଲ ଭାବରେ ମିକ୍ସ କଲା ପରେ ଆମେ ଏହାକୁ ଟେଷ୍ଟ କରିବା। ଯଦି ଆମର ଖଟା ମିଠା ଯଦି ଠିକ୍ ନଥିବ ତାହେଲେ, ଯଦି ଖଟା ଠିକ୍ ନଥିବ ତାହେଲେ ଆଉ ଟିକେ ତେନ୍ତୁଳିର ଜୁସ୍, ଆଉ ଯଦି ମିଠା ଯଦି ଠିକ୍ ନଥିବ ତାହେଲେ ଆଉ ଟିକେ ଗୁଡ଼ ବି ଆମେ ତାକୁ ତରଳେଇକି ପକାଇବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ବରକୋଳି ଆଚାର। ଏହାକୁ ଖାଆନ୍ତୁ ଓ ପିଲାଦିନକୁ ମନେ ପକାନ୍ତୁ, ଏନ୍ଜୟ କରନ୍ତୁ ବରକୋଳି ଆଚାର। ଜଗନ୍ନାଥ।